ମୁମ୍ବାଇରେ ବିରୋଧୀ ଇଣ୍ଡିଆର ବୈଠକ ପୂର୍ବରୁ ବିଜେପି ତାର official social media site platform x-ray ଏକ ପୋଷ୍ଟର ଟ୍ୱିଟ୍ କରି ଚର୍ଚ୍ଚାରେ। ଏହି ପୋଷ୍ଟରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟର୍ମିନେଟର ଚଳଚ୍ଚିତ୍ରର କାଳ୍ପନିକ ସାଇବର୍ଗ ଚରିତ୍ର ଭାବରେ ଉପସ୍ଥାପିତ କରାଯାଇଛି। ଏପରିକି ଟର୍ମିନେଟରର ଚର୍ଚ୍ଚିତ ଡାଇଲଗ "2024 I'll be back" ବୋଲି ଉଲ୍ଲେଖ କରାଯାଇଛି। ଆସନ୍ତା ସାଧାରଣ ନିର୍ବାଚନରେ ବିଜେପିକୁ ଟକ୍କର ଦେବା ପାଇଁ ବିରୋଧୀମାନେ ଏକଜୁଟ ହୋଇ ଲଢ଼େଇ କରିବାକୁ ଉଦ୍ୟମ କରୁଥିବାରୁ 2024ରେ ମୁଁ ଫେରିବି ବୋଲି ପୋଷ୍ଟରରେ ଲେଖାଯାଇଛି। ଏପରିକି ପୋଷ୍ଟରର କ୍ୟାପସନରେ ଲେଖାଯାଇଛି, ବିରୋଧୀ ମୋଦିଙ୍କୁ ପରାସ୍ତ କରିବା ପାଇଁ ସ୍ୱପ୍ନ ଦେଖୁଥାନ୍ତୁ, ମାତ୍ର ଟର୍ମିନେଟର ସବୁବେଳେ ଜିତିଥାଏ। ମୁମ୍ବାଇରେ କାଲି ବିରୋଧୀ ଇଣ୍ଡିଆର ବୈଠକ ବସିବାକୁ ଥିବାବେଳେ ବିଜେପି ନେତୃତ୍ୱାଧୀନ ମହାରାଷ୍ଟ୍ର ସରକାର ରାଜ୍ୟର ସମସ୍ତ 48ଟି ଲୋକସଭା ଆସନର ଦୁଇଦିନିଆ ସମୀକ୍ଷା ବୈଠକ ଘୋଷଣା କରିଛନ୍ତି। ଏହି ବୈଠକ ମୁମ୍ବାଇସ୍ଥିତ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କ ସରକାରୀ ବାସଭବନରେ ଅନୁଷ୍ଠିତ ହେବାକୁ ଥିବାବେଳେ ଏଥିରେ ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସ, ଅଜିତ ପୱାର ପ୍ରମୁଖ ନେତାମାନେ ଯୋଗଦେବେ।